ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। 4 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତର ବିଲିପଡ଼ା ଗ୍ରାମରେ ଅଗ୍ନିକାଣ୍ଡ ଘଟି 4 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ନେବାରୁ ଜଣାଯାଏ, ଶିଖର ପଞ୍ଚାୟତର ବିଲିପଡ଼ା ଗ୍ରାମର ଅଜୟ ଭୋଇଙ୍କ ଘରେ କୌଣସି କାରଣରୁ ସନ୍ଧ୍ୟା 8ଟା ସମୟରେ ନିଆଁ ଲାଗିଯାଇଥିବା ଦେଖି ଗ୍ରାମର କିଛି ଯୁବକ ନାଉଗାଁ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଅଜୟ ଭୋଇଙ୍କ 4 ବଖରା ଘର ସମେତ ସୁନା, ରୂପା, ଧାନ, ଚାଉଳ, କଂସା ବାସନ, ଲୁଗାପଟା ଆଦି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ଅଜୟଙ୍କୁ ନାଉଗାଁ ବ୍ଲକ ପ୍ରଶାସନ ତୁରନ୍ତ ସାହାଯ୍ୟ ଓ ସହଯୋଗ କରିବାକୁ ଗ୍ରାମବାସୀ ବ୍ଲକ ପ୍ରଶାସନକୁ ଅନୁରୋଧ କରିଛନ୍ତି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।